ଆଜ୍ଞା, ପ୍ରଦୀପ ମହାନ୍ତିଙ୍କ ପୁଅ, ଜ୍ୟେଷ୍ଠ ପୁତ୍ର ଯଦି ଆମର ଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସ୍ୱାକ୍ଷର କରିବେ ବୋଲି ଆମର ବହୁ ଆଶା, କିନ୍ତୁ ଆଜ୍ଞା କରିବେ। ସେ ଫେମସ୍ ନେତା ଆଜ୍ଞା। ଶୁଣୁଛୁ ଶଙ୍ଖ, ଆମେ ଶଙ୍ଖ, ଆମେ ଶଙ୍ଖ ଆଜ୍ଞା। ଆଜ୍ଞା, ଏଇଠି ଦେଖାଉଛି, ଟିଭିରେ ଦେଖାଉଛି, ସବୁ ଶଙ୍ଖ। ଆମେ ପୁରା ଫୁଲ୍ ଶଙ୍ଖ।
ଶଙ୍ଖ ଜିତିବ ବୋଲି 100ରୁ 100% ଆଶା ଆମର ବିଶ୍ୱାସ। ଶଙ୍ଖ ଆସନ୍ତା ଯଦି ଭଲ ହୁଅନ୍ତା ବି, କେତେ କ'ଣ କରିଦେଇଛି।
ଏଠି ଶଙ୍ଖ ଜିତିବ।
କ'ଣ ସବୁ କରିଛି?
ଇଏ ବହୁତ ଉନ୍ନତିମୂଳକ କାର୍ଯ୍ୟକଳାପ କରିଛି। ଆମର ଫନିରେ ଘର ଦେଇଛି, ତାପରେ ଇନ୍ଦିରା ଆବାସ ଘର ବି କରିଛି, ଲୋକଙ୍କୁ ଚାଉଳର ବ୍ୟବସ୍ଥା ବି କରିଛି, ବାର୍ଦ୍ଧକ୍ୟ ଭତ୍ତା କରିଛି, କୃଷି ଲୋନ୍ ବି ଦେଇଛି। ଏମିତି ଅନେକ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛି ଶଙ୍ଖ। ନବୀନ ପଟ୍ଟନାୟକ ଟାଇମ୍ରେ ବା ପ୍ରଦୀପ ମହାରଥୀଙ୍କ ସମୟରେ ଯେଉଁ ସବୁ କାର୍ଯ୍ୟକଳାପ ହେଇଛି, ଆଜି ପର୍ଯ୍ୟନ୍ତ ହେଇନଥିଲା। ଏବେ ବି ଆହୁରି ମଧ୍ୟ ଯେଉଁ ଆମର ଇଚ୍ଛା, ସେ ଆହୁରି ଅଧିକରୁ ଅଧିକ ଉନ୍ନତିମୂଳକ କାର୍ଯ୍ୟକଳାପ କରିବେ।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 21 ବର୍ଷ ହେଲା ଯେଉଁ ନିର୍ମୂଳ ଶାସନ, ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳର ବିକାଶ ଲୋକମାନେ ଠିକ୍ ଭାବେ ଜାଣିଛନ୍ତି ଏବଂ ଆସନ୍ତା 17 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ରୁଦ୍ର ପ୍ରତାପ ମହାରଥୀକୁ ବହୁ ଭୋଟରେ ବିଜୟ ଲାଭ କରିବେ। ଦେଖନ୍ତୁ, ନିର୍ବାଚନ ସମୟ ଆସିଲେ ଯେଉଁ ଦଳ ଯେଉଁ ତାଙ୍କର ନେତାଙ୍କୁ ଧରି ପ୍ରଚାର କରନ୍ତି, କିନ୍ତୁ ଆମର ଗୋଟେ ଓଡ଼ିଶାରେ ଲୋକମାନେ ନବୀନ ବାବୁଙ୍କ ନେତୃତ୍ୱକୁ ଭଲ ପାଆନ୍ତି। ନବୀନ ବାବୁଙ୍କର ଶାସନକୁ ଲୋକମାନେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରିଛନ୍ତି ଏବଂ ସମସ୍ତ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ନିର୍ବାଚିତ ହୋଇଛି। ଏଠି ପିପିଲିରେ ମଧ୍ୟ ତାର ପୁନରାବୃତ୍ତି ହେବ।